ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗଲା ଭିଡ଼ିଓ ମାନେ ବର୍ତ୍ତମାନ ସମୟ ଆସିକି ହେଇଛି ସେଇ 5:30, କିନ୍ତୁ ଆଜି ପାଗ ହେଉଛି ମାନେ ବର୍ଷା ଉଠେଇଛି ବୋଲିକି ଆଉ ଝିପା ଝିପା ବର୍ଷା ହେଉଛି ବୋଲିକି ଜଣାପଡ଼ୁନି, ମାନେ ଦିନ ବେଶୀ ହେଲା ରକମ। ତ 5:30ରେ ଉଠିଲି, ଉଠିକି କନା ସବୁ କାମଦାମ ସରେଇଥିନି। ମାନେ ମୁଁ ଯେ କହୁଥିଲି ମୋତେ ଜ୍ୱର ହେଇ, ମାନେ ଦେହ ଭଲ ଥିଲାନି ବୋଲିକି, ଆସ୍ତେ ଆସ୍ତେ କରିନା ମୋ ମାନେ ଦେହ ଖରାପ ହେବାକୁ ଲାଗିଥିଲା। ସେଇଥିପାଇଁକି ମୁଁ ଆଉ କିଛି ସକାଳେ କିଛି ଭିଡ଼ିଓ କରିନଥିଲି, ଭଲ ଲାଗୁଥିଲାନି ଦେହଟା। ସେଇଥିପାଇଁକି କନା ଗାଧୁଆ ପାଧୁଆ କାମ, ମୁଁ ଯେତିକି ସବୁ କାମ ଯେରକମ କରିବା କଥା ସେରକମ କାମ ସବୁ କରିଦେଇଥିନି। ବାସି କାମ ସରେଇକି ଗାଧୁଆ ପାଧୁଆ କରି ଠାକୁର ପୂଜା ସରେଇ ଦେଇଥିନି। ସରେଇ ଦେଇକି ଆସିକି ପହଞ୍ଚିନି ଗ୍ୟାସ୍ ପାଖରେ। ଗ୍ୟାସ୍ ପାଖରେ ପହଞ୍ଚିନି କରିନା ଯେଉଁ ଗେଲନକୁ ଯେ ଜ୍ୱର ହେଇଥିଲା ତା ପାଇଁ ଯେ ସବୁ ମେଡ଼ିସିନ ପତ୍ର ସବୁ ଆସିଥିଲା, ସବୁ ମେଡ଼ିସିନ ଥିଲା, ଗେଲନ ବି ଖାଉଥିଲା। ବାବା କହିଲେ କି ତୁମେ କନା ଖାଇଦେଇକି ଆଗର ମେଡ଼ିସିନଟା ଖାଇଦିଅ, ନହେଲେ ବହୁତ ଜୋରସେ ଦେହ ଖରାପ ହେଇଯିବ। ମେଡ଼ିସିନ ଖାଇଲା ପରେ ଜ୍ୱରଟା ଟିକେ ମାନେ ଯେ ଏତେ ଆସୁଛି ଆଉ ହେବ ନାହିଁ। କିନ୍ତୁ ମୁଁ ତ ଖାଇକି ତ ମେଡ଼ିସିନ ଖାଇଥିନି, କିନ୍ତୁ କିଛି କଣ୍ଟ୍ରୋଲ ହେଲାନି ଜ୍ୱର। ମୋତେ ଲଗାତାର ସେଇ ରକମ 3 ଦିନ 4 ଦିନ ନାଗିକି ହିଁ ରହିଲା। ତାପରେ କନା ଦେହ ତ ଖରାପ ହେଉଥାଏ। ବାବା ସେଇଠୁ କନା ଯେ ମେଡ଼ିସିନ ପତ୍ର ସବୁ ଆଣିଥିଲେ, ସେ ମେଡ଼ିସିନ ପତ୍ର ବାହାର କରିକି ମୋତେ ଦେଇଥିଲେ ଖାଇବା ପାଇଁକି। ମୁଁ ତାକୁ ସବୁ ଯାହା ଯାହା ଖାଇବା କଥା ସବୁ ଖାଇଥିନି। ଖାଇକି ସକାଳ ରୋଷେଇଟା ବନେଇ ଦେଇଥିନି। ସକାଳ ରୋଷେଇ କରିନା ରୁଟି ତରକାରୀ ବନେଇଥିନି। ପଖାଳ ତ ଖାଉନଥିଲି, କାହିଁକିନା ଗେଲନ ଦେହ ଖରାପ ଥିଲା ବୋଲିକି। ସେଇଥିପାଇଁ କରିନା କାଆଡ଼େ ସମସ୍ତଙ୍କର ଦେହ ଖରାପ ହେବ, ସେଇଥିପାଇଁକି ମୁଁ ଆଉ ପଖାଳ କରୁନଥିନି ଖାଇବା ପାଇଁକି। ସମସ୍ତେ ଆମେ ଜଳଖିଆ ଖାଉଥିଲେ, ଆଉ ମୁଁ ନା ରୁଟି ତରକାରୀ ସମସ୍ତଙ୍କ ପାଇଁକି ବନେଇ ଦେଇଥିନି। ଆଉ ରୁଟି ତରକାରୀ ଆଉ ଯିଏ ଖାଇବ ମୁଢ଼ି ଖାଉଥିଲେ, ଏତିକି ହିଁ ଖାଉଥିଲେ। ଆମେ ପଖାଳ କେହି ଖାଉନଥିଲେ, ଏପର୍ଯ୍ୟନ୍ତ ବି ଆମେ ପଖାଳ ଖାଉନାହୁଁ କେହି। ଆପଣ ମୋ ଆବାଜରୁ ଜାଣିପାରୁଥିବେ ଯେ ମାନେ ମୋ ଦେହ କେତେ ଖରାପ ହେଇଥିଲା। ଆଉ ମାନେ 2 ଦିନ ହେଲା ଭିଡ଼ିଓ ବି ଆପଣଙ୍କ ପାଖକୁ କିଛି ଛାଡ଼ି ନଥିଲି, କାହିଁକିନା ଏତେ ଦେହ ଖରାପ ଥିଲା ଯେ ମାନେ ଏରକମ ବି ଦେହ ଖରାପ ମୋର କେବେ ବି ହୁଏନି। ବାହା ହେଇକି ଆସିଲିଣି ଏତେ ଦିନ ହେଲା କି ଝିଅ ବେଳଠୁ ମୋର କାହିଁ ଖିଆଲ ବି ପଡ଼ୁନି ଯେ ମୋର ଏତେ ଜୋର ଦେହ ଖରାପ ହୁଏ ବୋଲିକି। ଜ୍ୱର ତ ମୋତେ ଏତେ ହୁଏ କେବେ ବି ହୁଏନି, ଆଜି ମାନେ ଏଇଥର ପ୍ରଥମ ଥର ପାଇଁକି ମୋତେ ଏତେ ଜୋରସେ ଜ୍ୱର ହେଇଛି ବୋଲିକି। ତାପରେ କନା ଏଇଟା କନା ଫାଷ୍ଟ ଦିନର ଭିଡ଼ିଓ, ମୁଁ ସେଇଦିନ ଯା କେବଳ ଭିଡ଼ିଓ କରିଥିଲି। ଫାଷ୍ଟ ଦିନ ମାନେ ଆଜି ହେଉଛି ଗୁରୁବାର ଦିନ ଥିଲା, ସେଇଦିନ ସକାଳେ ଯାହା ଭିଡ଼ିଓ କରିଥିଲି। ସେବେଠୁ ଆଉ ମୁଁ କିଛି ଭିଡ଼ିଓ କରିନି, କାହିଁକିନା ଦେହ ତ ଭଲ ଥିଲାନି, ଭିଡ଼ିଓ କେମିତି କରିମି। ଆଉ ମୁଁ କରିନା ସକାଳେ ଖାଇବା ବନେଇ ଦେଇଥିଲି। ଆଉ ଏତିକି ଦିନ ଜ୍ୱର ଭିତରେ କେବଳ ରୁଟି ମୁଢ଼ି ହିଁ ଖାଇଛେ, ଆଉ ଭାତ ତ କିଏ କେତେବେଳେ କ'ଣ ଖାଇଛି କିଛି ଜଣା ହିଁ ନାହିଁ। ବାବା ସମସ୍ତଙ୍କ କଥା ବୁଝୁଥିଲେ, ବାବା ଭାଇ 2 ଜଣ। ଆଉ ଗେଲନକୁ ତ ଅଲରେଡ଼ି ଜ୍ୱର ହେଇକି ଛାଡ଼ିଥିଲା। ତାପରେ ମିକିଲି ବି, ମୋତେ ବି ଯେତେବେଳେ ବି ଜ୍ୱର ଥିଲା, ମିକିଲି ବି ମାନେ ସେଇ ସମୟରେ ତାକୁ ବି ଜ୍ୱର ହେଇଥିଲା, କିନ୍ତୁ ତାର କମି ହେଇଥିଲା, ମୋର କମିଥିଲାନି। ମୋତେ କଣ୍ଟିନ୍ୟୁ 3 ଦିନ ନାଗିକି ଜ୍ୱର ରହିଥିଲା। ଆଉ ନା ମୁଁ ରୁଟି ବନେଇଥିଲି, ଆଉ ରୁଟି ସାଙ୍ଗରେ କ'ଣ ନା ସକାଳେ ଗୋଟେ ଘାଣ୍ଟ ବନେଇଥିଲି, କ'ଣ ବୋଇତାଳୁ ଘାଣ୍ଟ ନା କ'ଣ ବନେଇଥିଲି, ମୋର ଏତେ ମାନେ ଭଲସେ ମନରେ ପଡ଼ୁନି। ବୋଇତାଳୁ ଘାଣ୍ଟ ବନେଇଥିଲି, ସମସ୍ତେ ଖାଇଥିଲେ। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇଥିଲି। ଦେଇ ଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ବି ଖାଇଥିଲି। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଚ୍ୟାନେଲ୍ କେହି ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଟିକେ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ମୁଁ ଯେଉଁ କହୁଥିଲି ଘାଣ୍ଟ ବୋଲିକି, ଘାଣ୍ଟ ମାନେ ବୋଇତାଳୁ, ଅମୃତଭଣ୍ଡା, ବାଇଗଣ ଆଉ ବୁଟ ଡାଲି ଦେଇକି ତାକୁ ନା ଘାଣ୍ଟ ନୁହେଁ କି ଡାଲମା ନୁହେଁ, ଏରକମ ଗୋଟେ କରିଦେଇଥିଲି, ପୁରା ମାନେ ତରକାରୀ ରକମ ଗୋଟେ ବନେଇ ଦେଇଥିଲି। ଆଉ ତା ସାଙ୍ଗ ରୁଟି କରିଥିଲି, ସମସ୍ତେ ଖାଇଥିଲେ। ବାବା ଭାଇ ଖାଇଥିଲେ, ତାପରେ ଆମେ ବି ସମସ୍ତେ ଖାଇଥିଲେ। ସକାଳେ ତ ମୁଁ ସାଧା ତରକାରୀ ହିଁ ବନାଏ। ଏମିତି ମୋର ସକାଳ ରୋଷେଇ ଚାଲିଲା। ମାନେ ମେଡ଼ିସିନ ଖାଇନେ ସୁଦ୍ଧା ବି ଦେହ ମୋର ଆସ୍ତେ ଆସ୍ତେ ଖରାପ ହେଉଥିଲା। ତାପରେ ଯେତେବେଳେ ଖାଇ ପିଇକି ସମସ୍ତେ ବାହାରି ଯାଇଥିଲେ, ମାନେ ଏଇ ଗୁରୁବାର ଦିନ ବେଳଓଳିଠୁ ଗଲା ମୁଁ ବିଛଣାରେ ଶୋଇଛି ଯେ ଆଉ ଉଠିନି, 2 ଦିନ ପରେ ଯାଇକି ମୋ ଦେହ ଭଲ ହେଇଥିଲା, 3 ଦିନ ପରେ। ତାପରେ ମିକିଲି ଆଗରେ ଖାଇ ପିଇ ଦେଇକି ବାହାରି ଯାଇଥିଲା ସ୍କୁଲ। ସେ ମାନେ ବହୁତ ପଞ୍ଚୁଆଲ, ଯାକ ମୁଁ 9:30 ସୁଦ୍ଧା ଯାଇକି ମାନେ ସ୍କୁଲରେ ପହଞ୍ଚିଯିବ, ସେ ସେମିତି ବାହାରିଯାଏ। ତାପରେ ଗନା ଗେଲନ ମୁଁ 2 ଜଣ ଆଣିକି ମୁଢ଼ି ଖାଇଥିଲେ। ଗେଲନ ଟିକେ ଲେଟ୍ରେ ଆସେ ଟ୍ୟୁସନ୍ରୁ। ସେ ଆସିକି ଟ୍ୟୁସନ୍ରୁ ପହଞ୍ଚିଲା ବେଳକୁ 9:15 ହେଇଯାଏ। 9:15ରେ ସେ ଆସିକି ଟ୍ୟୁସନ୍ରୁ ପହଞ୍ଚି ଗାଧୁଆ ପାଧୁଆ କରି ଖାଇ ପିଇକି ସେ ବାହାରିଯାଏ, ସ୍କୁଲ ବାହାରିଯାଏ। ଆଉ ଆମେ 2 ଜଣ ଆଣିକି ମୁଢ଼ି ତରକାରୀ ଖାଇଥିଲେ। ଖାଇ ଦେଇ ସାରିଲା ପରେ ସେ ସ୍କୁଲ ବାହାରି ଯାଇଥିଲା। ଆଉ କ'ଣ ନା ଯେତେବେଳେ ଗେଲନ ସ୍କୁଲ ଗଲା, ମୁଁ ତା ସାଙ୍ଗରେ କ'ଣ ନା ମେଡ଼ିସିନ ଦେଇ ଦେଇଥିଲି। ସେ ତ ଆଗ ଦିନ ପର୍ଯ୍ୟନ୍ତ ସ୍କୁଲ ଯାଇନଥିଲା, ଆଜି ଦେହ ଖରାପ ହେଲା ପାଖରୁ ସେ 3-4 ଦିନ ବନ୍ଦ ଥିଲା, ସ୍କୁଲ ବନ୍ଦ ଥିଲା। ଆଉ ଆଜି ଯେତେବେଳେ ସେ ସ୍କୁଲ ଗଲା, ମୁଁ ତା ପାଇଁ କ'ଣ ମେଡ଼ିସିନ କାଗଜରେ ଲେଖିକି କେ ମେଡ଼ିସିନଟା କେତେବେଳେ ଖାଇବ କରିବ, ତାକୁ ଗୋଟେ ଗୋଟେ ମେଡ଼ିସିନ ଦେଇ ଦେଇଥିଲି ଦ୍ୱିପହର ପାଇଁକି। ସକାଳ ମେଡ଼ିସିନ ସେ ଖାଇ ଦେଇକି ଯାଇଥିଲା, ଆଉ ଦ୍ୱିପହର ପାଇଁ କ'ଣ ନା ଲେଖିକି ଜ୍ୱର ମେଡ଼ିସିନ ମୁଁ ତାକୁ ତା ବ୍ୟାଗ୍ରେ ଦେଇ ଦେଇଥିଲି। ଆଉ ସେ ସ୍କୁଲର କ'ଣ ନା ଦ୍ୱିପହରେ ଖାଇ ଦେଇଥିଲା। ବର୍ତ୍ତମାନ ତ ମୋର ଜ୍ୱରଟା କମିଯାଇଛି, କିନ୍ତୁ ଯେଉଁ କାଶ ଆଉ ମୁଣ୍ଡ ବିନ୍ଧା ଏଇ ଦୁଇଟା ଜିନିଷ କମି ନାହିଁ, ଆସ୍ତେ ଆସ୍ତେ କମିବ। ଲଗାତାର କଣ୍ଟିନ୍ୟୁ 3 ଦିନ ମୋତେ ଜ୍ୱର ହେଇଗଲା ନା, ସେଇଥିପାଇଁ କି କାଶଟା ଟିକେ ଜୋର ହେଉଛି। ଆଉ ଯଦି ଭଏସ୍ ଦେଲା ବେଳକୁ ଟିକେ କାଶ ହେଉଛି, ଇଗ୍ନୋର କରିବେ, ଦେହ ଖରାପ ଥିଲେ ତ ଏମିତି ହୁଏ। ଆଉ କିନ୍ତୁ ମୁଣ୍ଡ ବିନ୍ଧାଟା ଟିକେ ଜୋର ହେଉଛି ଯେତେ ଯାହା କଲା ବେଳକୁ ବି।
ଗେଲନ ବୁଟ୍ ପିନ୍ଧିବା, କିନ୍ତୁ ବୁଟ୍ର ଲେସ୍ ବନ୍ଧା ତାକୁ ଆସୁନି। ସବୁଦିନ ତା ବୁଟ୍ର ଲେସ୍ ବାନ୍ଧିଦେନେ ସେ ଯିବ, ନହେଲେ ନାଇଁ ଯିବନି। କିନ୍ତୁ ସେ ଶିଖିପାରୁନି। ଧର ଦେଖ, ଦେଖ ମୁଁ କେରକମ ଲେସ୍ ବାନ୍ଧୁଛି, ଦେଖ, ଦେଖୁଛୁ ତ?
ହଁ।
ଏଟା ଗଣ୍ଠି ପକେଇଦେଲୁ।
ହଁ।
ଏଟାକୁ ଏମିତି ଘିନି ଆସିବୁ।
ହଁ।
ଏଇଟାକୁ ଦୁଇଟା ମିଶେଇକି ଫାସ କରିଦେଲୁ।
ହଁ।
ହେଇଗଲା ନା?
ହଁ।
କେତେ ସହଜ। ଏପଟେ ଦେଖ, ଆଉ ଥରେ ଦେଖ। ଏରକମ ଯେରକମ ଗଣ୍ଠି ପକେଇବା କଥା ସେରକମ ପକେଇଦେଲୁ।
ହଁ।
ତାପରେ ଏଟା ଏରକମ ମୁଡ଼ିଦେବୁ।
ହଁ।
ଦୁଇଟାକୁ ଧରିଲୁ।
ହଁ।
ଫାସ ପକେଇଦେଲୁ, ହେଇଗଲା ନା?
ହଁ।
ଦେଖିଲ ନା କେତେ ସହଜ?
ହଁ।
ହଉ, କାଲିକି ତୁ ନିଜେ ବୁଟ୍ର ଲେସ୍ ବାନ୍ଧିବୁ।
ହଉ।
ତାପରେ ଗେଲନ ବୁଟ୍ର ଲେସ୍ ବାନ୍ଧି ଦେଇ ସାରିଲା ପରେ ସେ କନା ସେ ବି ସ୍କୁଲ ବାହାରି ଯାଇଥିଲା। ଆଉ ସେମାନେ ସ୍କୁଲ ବାହାରି ସାରିଲା ପରେ ମୋର ତ ଆରମ୍ଭ ହେଇଯାଏ କାମ। ଆଉ 10ଟା ସୁଦ୍ଧା ସମସ୍ତେ ବାହାରି ଯାଆନ୍ତି ସମସ୍ତଙ୍କ କାମର। ସେ 2 ଜଣ ବାହାରିଗଲା ପରେ ଆରମ୍ଭ ହେଇଥିଲା ମୋର ଦ୍ୱିପହର କାମ।
ସମସ୍ତେ ଖାଇ ପିଇ ଦେଇକି ପଳେଇଗଲେ, ମୁଁ ବି ଖାଇସାରିଲିଣି। ଆଜି ଜଳଖିଆ ଖାଇଛି, ପଖାଳ ଖାଇନା, କାହିଁକିନା ମୋ ଦେହ ବି ଟିକେ ଭଲ ନାହିଁ। ମେଡ଼ିସିନ ଖାଇଲା ପରେ ସକାଳୁ ଟିକେ ଭଲ ଲାଗୁଛି ମୋ ଦେହ। ଆଉ ଆରମ୍ଭ ହେଇଯିବ ବର୍ତ୍ତମାନ ମୋର କାମ। ଖରା ବି ଆଜି ଜୋର କରିଛି। ସକାଳେ ବର୍ଷା ଉଠେଇଥିଲା, କିନ୍ତୁ ବର୍ତ୍ତମାନ ଜୋର ଖରା କରିଛି। ତା ଆଗରୁ ଯାଉଛି ମୁଁ ମୋ ଲୁଗା ସବୁ ଶୁଖେଇ ଦିଏ। ଆହୁରି ବି ଲୁଗା ମାଡ଼ିଛି, ଦେଖିବା ଯଦି ସମୟ ହେବ ସଫା କରିବି। ଦେହଟା ମାନେ ଭଲ ଲାଗୁନି ତ, ମେଡ଼ିସିନ ଖାଇଲା ପରେ ତ ଟିକେ କାମ କରିବା ପାଇଁକି ଭଲ ଲାଗୁଛି। ଦେଖିବା କ'ଣ ହେଉଛି। ତ ବାସନକୁସନ ସବୁ ପଡ଼ିଛି, ଧୁଆ ଧୁଇ କରିମି। ଧୁଆ ଧୁଇ କରିସାରିଲା ପରେ ରୋଷେଇ, ଦ୍ୱିପହର ରୋଷେଇ, ତାପରେ ଲୁଗାପଟା, ଦେଖିବା କ'ଣ ହେଉଛି। ପୁରା ଜିନିଷ ପୁରା ଛିନଛତ୍ର ହେଇକି ଖାଇ ପିଇକି ଯେ ଯାଇଛନ୍ତି, ବେଲା ବାସନ ଛିନଛତ୍ର ହେଇକି ପଡ଼ିଛି। ଆଗର କନା ସେଗୁଡ଼ା ସବୁ ଗୁଛେଇକି ଧୁଆ ଧୁଇ କରିକି ଆଣିସାରେ, ଆଣିସାରିଲା ପରେ ରୋଷେଇ କରିମି। ଲୁଗାପଟା ସବୁ ଶୁଖେଇକି ଆଉ ଯାହା ବତୁରେଇଥିଲି ସବୁ ଧୁଆ ଧୁଇ କରିକି ଶୁଖେଇ ଦେଇ ଆସିଛି। ବହୁତ ଜୋରସେ ଖରା କରିଛି ବାହାରେ। ଆମ ଦେହଟା ମେଡ଼ିସିନ ଖାଇଦିନ ଟିକେ ଭଲ ଲାଗୁଥିଲା, ପୁଣି ସେଇରକମ ମାନେ ବେଶୀ ବେଶୀ ନାଗୁଛି, ସତେ କି ଜ୍ୱର ଆସିବ ସେମିତି ଲାଗୁଛି। ତ ଭାତ ବି ବସେଇ ଦେଇଛି, ଭାତ ଫୁଟିଲାଣି। ଏବେ ଆସିଛି କନା ତରକାରୀ କରିବା ପାଇଁକି। ଗୋଟେ କି ଦୁଇଟା ତରକାରୀ କରିମି, ବେଶୀ କିଛି କରିପାରିବିନି, କାହିଁକିନା ଦେହ ଭଲ ଲାଗୁନି। ସେଥିପାଇଁ କନା ଆସିଛି ପରିବା ପତ୍ର କାଟିବା ପାଇଁକି। ଆଜି କାନା ସୁକ୍ତ ତରକାରୀ କରିମି, ମାନେ ବହୁତ ଦିନ ହେଇଗଲାଣି କରିନାହିଁ, 2-3 ମାସ ଖଣ୍ଡେ ହେଇଯିବ କରିନାହିଁ। ସେ ପରିବା ଥିଲା ସବୁ ବାହାର କରିକି ଆଣିକି ରଖିଛି। ଏ ସବୁ ପରିବା ବାହାର କରିକି ରଖିଛି: ଗାଜର, କାଙ୍କଡ଼, ବାଇଗଣ, କଲରା, କଦଳୀ ଆଉ ଅମୃତଭଣ୍ଡା। ସଜନା ନାଡ଼ି ନାହିଁ, ସଜନା ନାଡ଼ି ଥିଲେ ପକେଇକି କରିଥିଲେ ବଢ଼ିଆ ଲାଗିଥାନ୍ତା, ତା ଟେଷ୍ଟ ମାନେ ଆହୁରି ଦ୍ୱିଗୁଣା ହେଇଯାଇଥାନ୍ତା। ବଡ଼ି ଦେଇକି ବଘାରି ଦେମି, ସୁକ୍ତ ତରକାରୀ ବନେଇମି। ଢେର ଦିନରୁ ହେଇନାହିଁ, ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆମ ଘର ସମସ୍ତଙ୍କର ପ୍ରାୟତଃ ପସନ୍ଦ ସୁକ୍ତ ତରକାରୀ। ତ ମୁଁ ଆଉ ଡେରି ନ କରିକି କାଟିକି ତରକାରୀ ଟିକେ ରାନ୍ଧିଦିଏ। ରାନ୍ଧି ଦେଇ ସାରିଲା ପରେ ଟିକେ ରେଷ୍ଟ ନେମି।
ଆଉ ମୋର ଦ୍ୱିପହର ରୋଷେଇ ସରିଯାଇଥିଲା। ମାନେ କେତେ ଶୀଘ୍ର ମୁଁ ରୋଷେଇ ସାରିମି ସେ ଭାବୁଥିଲି। ରୋଷେଇ ସାରିଲା ବେଳକୁ ମୋତେ ଅଲରେଡ଼ି ପୁରା ଜ୍ୱର ଆସିଯାଇଥିଲା, ଆଉ ମାନେ ଆଉ ପେସେନ୍ସ ହିଁ ନଥିଲା। ନା ସୁକ୍ତ ତରକାରୀ ବନେଇଥିଲି, ଆଉ ହେଉଛି ତା ସାଙ୍ଗରେ ବନେଇଥିଲି କ'ଣ ନା ନାଉ ଘାଣ୍ଟ, ଏଇ ଦୁଇଟା ହିଁ ବନେଇଥିଲି। ଆଉ କିଛି ବନେଇ ପାରିଥିଲି, ଠିଆ ହେଇକି ବନେଇଲା ଭଳିଆ ମୋର ପେସେନ୍ସ ହିଁ ନଥିଲା। ଆଉ ମାନେ ଜ୍ୱର ଦେହରେ ବି ତରକାରୀ ଏତେ ସୁନ୍ଦର ବନିଥିଲା, ମାନେ ଧାରଣା ବାହାରେ। ମୁଁ ବି ଭାବିଥିଲିନି ଯେ ଏତେ ଦେହ ଖରାପରେ ବି ଏତେ ସୁନ୍ଦର ତରକାରୀ ବନିଯିବ ବୋଲିକି।
ତାପରେ କ'ଣ ନା ଭାଇଙ୍କି ଖାଇବାକୁ ଦେଇ ଦେଇଥିଲି। ଭାଇଙ୍କି ଖାଇବାକୁ ଦେଇ ଦେଇକି ମୁଁ ଆସିକି କ'ଣ ନା ଶୋଇପଡ଼ିଥିଲି। ଆଉ ତା ଯେତେବେଳେ ବହୁତ ଜୋରସେ ଜ୍ୱର ଆସିଲା, ସେତେବେଳେ କ'ଣ ନା ଉଠିକି ଆସିଥିଲି ପୁଣି ମେଡ଼ିସିନ ଖାଇବା ପାଇଁକି। ଭାବିନି ମେଡ଼ିସିନ ଖାଇନେ ଜ୍ୱର କମିଯିବ, କ'ଣ କରିବ। ଆଉ ମୁଁ ଆସିକି କ'ଣ ନା ଲେଟ୍ ନ କରିକି ଆଉ ଯେ ମେଡ଼ିସିନ ଥିଲା, ଆଉ ଗୋଟେ ଜ୍ୱର ମେଡ଼ିସିନ ଥିଲା, ସେ ମେଡ଼ିସିନଟା ଖାଇ ଦେଇଥିଲି। ଆଉ ସେଇ ସମୟରେ କ'ଣ ନା ବାବା ଆସିକି ପହଞ୍ଚିଥିଲେ, ପଚାରିଥିଲେ ଦେହ ମାନେ କେରକମ ଲାଗୁଛି ବୋଲିକି। ତାଙ୍କୁ କହିଥିଲି ଯେ ସକାଳଠୁ ଆହୁରି ବହୁତ ଜୋରସେ ଜ୍ୱର ଆସିଲାଣି ବୋଲିକି। ତାପରେ କ'ଣ ନା
ଖାଇବା ତମେ ବନେଇଛ ନା? ତମ ଜ୍ୱର ପରା କହୁଛ।
ସୁନ୍ଦର ବନେଇଛି, ଆଉ କେମିତି ହେଇଛି ଆଜି ଖାଇବା?
ପୁରା ଭଲ ହେଇଛି, ପୁରା ସତ ତରକାରୀଟା ମସ୍ତ ହେଇଛି। ହେଲେ କ'ଣ ଘାଣ୍ଟ? କ'ଣ କ'ଣ କରୁଛନ୍ତି?
ଲାଉ, ବୁଟ ଡାଲି ଆଉ କଦଳୀ ଭଣ୍ଡା।
ନିଆରା ଢଙ୍ଗରେ ହେଇଛି, ଭଲ ଅଛି। ଏଇଟା
ସେଟା କାଢ଼ି ପକେଇଥାନ୍ତି, ବିନା ଲଙ୍କା ବାଲା।
ଭଲ ହେଇଛି। ଏ ଖାଇବା ଯାହା ହେଇଛି, ଆମର ହୋଟେଲ ରେଷ୍ଟୁରାଣ୍ଟରେ ବି ଏଇଭଳିଆ ଖାଇବା ବନେଇ ପାରିବେନି। ଯେ ସତ ତରକାରୀଟା ଏକଦମ କ୍ୱାଲିଟି କିଏ ବନେଇନି, ଭଲ ହେଇଛି।
ଢେର ଦିନ ବନେଇନୁ, ନିହାତି ବନେଇଛି।
ବହୁତ ବଢ଼ିଆ।
ତାପରେ ବାବା ମୁଁ ଦୁଇ ଜଣ ଖାଇବା ପାଇଁକି ବସିଥିଲେ। ଆଉ ବାବାଙ୍କୁ ତରକାରୀ ବହୁତ ପସନ୍ଦ ଆସିଥିଲା। ସତ ତରକାରୀ ତ ଭଲ ଲାଗେ ଖାଇବା ପାଇଁକି। ତାପରେ ଆଜି ତାଙ୍କୁ ବହୁତ ଭଲ ଲାଗିଥିଲା। କହିଲେ ଜ୍ୱରରେ ବି ତୁମେ ହେଉଛି ରାନ୍ଧିଛ ଏତେ ସୁନ୍ଦର ତରକାରୀ, ମାନେ ହୋଟେଲ ରେଷ୍ଟୁରାଣ୍ଟ ଖାଇବା ବି ଫିକା ଲାଗିବ ତା ପାଖରେ, ଏତେ ସୁନ୍ଦର ହେଇଛି ତରକାରୀ। ଆଉ ତାପରେ ଆମେ କ'ଣ ନା ଖାଇ ଦେଇଥିଲେ। ଖାଇ ଦେଇ ସାରିଲା ପରଠୁ ମୁଁ ଆଉ କେବଳ ଯାହା ଆସିକି ବାସନ ଧୋଇଥିନି, ଧୋଇ ଦେଇକି ଆସିକି କ'ଣ ନା ଭିଡ଼ିଓ ଏଡ଼ିଟିଂ କରିକି ଆଜି ଦିନରେ ହିଁ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିଥିନି, ଗୁରୁବାର ଦିନରେ। ଆଉ ତାପରେ ପାଖରୁ ଭିଡ଼ିଓ କରିନଥିନି କି ଭିଡ଼ିଓ ଆଉ ଆପଣଙ୍କ ପାଖକୁ ଛାଡ଼ି ନଥିନି।
ଖିଆପିଆ ଧୁଆ ମଜା ସବୁ ସରିଦେନି। ସରିଦେଇ ସାରିଲା ପରେ କ'ଣ ନା ମେଡ଼ିସିନ ବି ଖାଇଛି, ଖାଇବା ଆଗରୁ ବି ଖାଇଛି, ଖାଇବା ପରେ ବି ଖାଇଛି। ଦେଖିବା କ'ଣ ହେଉଛି। ଜ୍ୱର ତ ସକାଳେ ମେଡ଼ିସିନ ଖାଇଦେନି, ଟିକେ କମିଥିଲା, ପୁଣି ଜ୍ୱର ଆସିଗଲା। ଏବେ ମେଡ଼ିସିନ ଖାଇକି ଅଳ୍ପ ଦୁଇଟା ଖାଇକି ଆଉ ଗୋଟେ ମେଡ଼ିସିନ ଖାଇଛି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୋର ଭିଡ଼ିଓ ଏଡ଼ିଟିଂ ସମୟ ହେଲା ଆସିକି 2:30। ଦେଖିବା କରିପାରୁଛି କି ନାହିଁ। ତ କମର ଭିଡ଼ିକି ତ ବସିନି, ସବୁ କାମ ସରେଇ ଦେଇକି ଆସିନି, ଖାଲି ଏଇ କାମଟା ବାକି ଅଛି। ଏଇ କାମଟା ସରେଇଦେନି, ପ୍ରାୟତଃ ସବୁ କାମ ସରିଲା। ବେଳ ଓଳି ସେରକମ କିଛି କାମ ନାହିଁ, କାହିଁକିନା ବର୍ତ୍ତମାନ ବର୍ଷା ଦିନ ନା, କେବଳ ଯାହା ଗାଈ ଧୁଆଁ କାମ ଅଛି, ଆଉ ଯେ କାମ ଅଛି ଅନ୍ୟ ସମସ୍ତେ କରିଦେବେ। ଦେଖିବା କ'ଣ ହେଉଛି।
ତାପରେ ବର୍ତ୍ତମାନ ସନ୍ଧ୍ୟା ସମୟ। ସନ୍ଧ୍ୟାବେଳେ କ'ଣ ନା ତ ଦେହ ଭଲ ଥିଲାନି ବିଲକୁଲ। ଆଉ କ'ଣ ନା ଛୁଆ ଖାଇବା ପାଇଁକି କହିଲେ, ମୁଁ ଆଉ କିଛି ବନେଇବା ଭଳିଆ ମାନେ ଥିଲାନି, ମୋର ପେସେନ୍ସ ନଥିଲା। ସେଇଥିପାଇଁ କ'ଣ ନା ବାବା ଦିନେ ଆସିଥିଲେ ଛକରୁ ଜଳଖିଆ ସନ୍ଧ୍ୟାବେଳେ, ଛୁଆ ଆମେ ସମସ୍ତେ ଛକରୁ ଯେ ଜଳଖିଆ ଆଣିଥିଲେ ତାକେ ହିଁ ଖାଇଥିଲେ। ୟା ପରଠୁ ମୁଁ ଆଉ ବିଲକୁଲ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ତମେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଟିକେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।